ଚିଲିକା ହ୍ରଦର ମଝିରେ ବିରାଜମାନ ମା କାଳିଜାଈ। ଓଡ଼ିଶାର ଏମିତି ଏକ ପବିତ୍ର ମନ୍ଦିର, ଯେଉଁଠାରେ ଆଜି ବି ଭକ୍ତମାନେ ଅନୁଭବ କରନ୍ତି ମାଙ୍କ ଅଦୃଶ୍ୟ ଶକ୍ତି। କୁହାଯାଏ, ବହୁ ବର୍ଷ ପୂର୍ବରୁ ଜାଇ ନାମକ ଏକ ଝିଅ ବାହାଘର ପରେ ନିଜ ବାପ ଘରୁ ଶ୍ୱଶୁର ଘରକୁ ଯାଉଥିଲେ। କିନ୍ତୁ ଚିଲିକା ମଝିରେ ହଠାତ୍ ଆସିଥିବା ଭୟଙ୍କର ଝଡ଼ ତାଙ୍କ ଜୀବନକୁ ସବୁଦିନ ପାଇଁ ବଦଳାଇ ଦେଇଥିଲା। ସେହି ରାତିରେ ଏମିତି କ'ଣ ଘଟିଥିଲା? ଏମିତି କ'ଣ ଘଟିଥିଲା ଯେ ଜାଇ ତାଙ୍କ ଶାଶୁଘରକୁ ପହଞ୍ଚି ପାରିନଥିଲେ? ଆଉ କିପରି ସେହି ଘଟଣା ପରେ ଲୋକେ ଅନୁଭବ କରିଥିଲେ ଏକ ଦିବ୍ୟ ଶକ୍ତିର ଉପସ୍ଥିତି ଏବଂ ଜନ୍ମ ନେଲା କାଳିଜାଇଙ୍କ ପବିତ୍ର ପୀଠ? କାହିଁକି ଆଜି ବି ମାଛ ଧରାଳିମାନେ ହ୍ରଦକୁ ଯିବା ପୂର୍ବରୁ ମା କାଳିଜାଇଙ୍କୁ ସ୍ମରଣ କରନ୍ତି? କିପରି ସେ ସାଧାରଣ ଝିଅ ଜାଇ ହେଲେ ଦେବୀ କାଳିଜାଈ? ମା କାଳିଜାଇଙ୍କ ଏହି ଆଲୌକିକ, ରହସ୍ୟମୟ ଓ ଭକ୍ତିମୟ କାହାଣୀ ଜାଣିବାକୁ ତଳେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରନ୍ତୁ ଏବଂ ଫୁଲ୍ ଭିଡ଼ିଓ ଦେଖନ୍ତୁ।